ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଅନୁମତି ଦେଲେ ମୁଖ୍ୟମନ୍ତ୍ରୀ, ଭୁବନେଶ୍ୱରରୁ ଗଡ଼ିବ ମେଟ୍ରୋ ଟ୍ରେନ୍। ଭୁବନେଶ୍ୱରରୁ ଗଡ଼ିବ ମେଟ୍ରୋ ଟ୍ରେନ୍, ଅନୁମତି ଦେଲେ ମୁଖ୍ୟମନ୍ତ୍ରୀ। ପ୍ରକଳ୍ପକୁ ଅନୁମତି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ଗଡ଼ିବ ମେଟ୍ରୋ ଟ୍ରେନ୍। ଭୁବନେଶ୍ୱରରୁ ଖୋର୍ଦ୍ଧା, ଭୁବନେଶ୍ୱରରୁ ପୁରୀ, ଭୁବନେଶ୍ୱରରୁ କଟକ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ସର୍ଭେ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପକୁ ଅନୁମତି ଦେଇଛନ୍ତି। ତେବେ ସୂଚନା ଅନୁସାରେ ଅଗଷ୍ଟ 15ରୁ କାର୍ଯ୍ୟ ଆରମ୍ଭ ହୋଇପାରେ। ଏଥିପାଇଁ ଆଜି ମୁଖ୍ୟ ଭୁବନେଶ୍ୱର ବିମାନବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, 5T ସଚିବ ବିକେ ପାଣ୍ଡିଆନ, ଉନ୍ନୟନ କମିଶନର ଅନୁ ଗର୍ଗ। ସମୀକ୍ଷା ବେଳେ ପରିବହନ ସଚିବ ଉଷା ପାଢ଼ୀ, ଗୃହ ଓ ନଗର ଉନ୍ନୟନ ବିଭାଗ ସଚିବ ଜି ମାଥ୍ୟୁ ଭାଥନମ, IT ପ୍ରମୁଖ ସଚିବ ମନୋଜ ମିଶ୍ର ଓ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସମୀକ୍ଷା ଉପସ୍ଥିତ ଥିଲେ। କେଉଁ କେଉଁ ରୁଟ୍ ଦେଇ ମେଟ୍ରୋ ଟ୍ରେନ୍ ଯିବ ତାର ସମୀକ୍ଷା କରାଯାଇଛି। ଏଥିସହ ଟ୍ରାଫିକ୍ ବ୍ୟବସ୍ଥାଠୁ ଆରମ୍ଭ କରି ପାର୍କିଂ ଓ ସମସ୍ତ ଦିଗ ଉପରେ ରିଭ୍ୟୁ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନବନ୍ଦରରୁ ଆରମ୍ଭ କରି ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଚାଲିବା ନେଇ ଯୋଜନା କରାଯାଉଛି। ବିମାନବନ୍ଦର, ରେଲୱେ ଷ୍ଟେସନ, ବାଣୀବିହାର, ଜୟଦେବ ବିହାର, ପଟିଆ, ନନ୍ଦନକାନନ ଏବଂ ତ୍ରିଶୁଳିଆରେ କରାଯାଇଛି ଏହି ରିଭ୍ୟୁ। ଦେଖିବା ପରବର୍ତ୍ତୀ ଖବର, ଉତ୍କଳ ଦିବସ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ। ଓଡ଼ିଶା ମୋ ଓଡ଼ିଶା, ଉତ୍କଳ କଳିଙ୍ଗ ଉଡ୍ର କେତେବେଳେ କେଉଁ ନାଁ ରହିଆସିଛି, ହେଲେ ସବୁବେଳେ ଗୋଟିଏ ସ୍ୱୀକୃତି ମିଳିଛି, ଉତ୍କର୍ଷ କଳାର ରାଜ୍ୟ ଉତ୍କଳ, ସାହସୀମାନଙ୍କର ରାଜ୍ୟ କଳିଙ୍ଗ। ଶତ୍ରୁର ନିଦ ହଜାଇ ଗଙ୍ଗାଠାରୁ ଗୋଦାବରୀ ଯାଇ ଜୟ କରିଥିବା ଦୁର୍ଦ୍ଦଶ ପାଇକ ପୁଅର ମାଟି ଓଡ଼ିଶା। ଦରିଆ ବୁକୁରେ ବୋଇତ ମେଲେଇ ବିଦେଶରୁ ଧନରତ୍ନ ବୋହି ଆଣୁଥିବା ସାଧବ ପୁଅର ମାଟି ଓଡ଼ିଶା। ଏହି ଜାତି ଧର୍ମପଦର, ବାଜି ରାଉତର, ଗୋପବନ୍ଧୁଙ୍କର ସେବାର, ତ୍ୟାଗର, କଳା ସଂସ୍କୃତି ଐତିହ୍ୟର ଆମେ ପ୍ରତିଟି ଓଡ଼ିଆ ଗର୍ବ କରୁ। ଦେଶର ପ୍ରଥମ ଭାଷା ଭିତ୍ତିକ ସ୍ୱତନ୍ତ୍ର ରାଜ୍ୟ ହେଉଛି ଆମ ରାଜ୍ୟ ଓଡ଼ିଶା। ଷଢ଼େଇକଳା, ଖରସୁଆଁ, ସିଂହଭୂମ ଆଦି ଛଡ଼େଇ ନେଇ ଚକ୍ରାନ୍ତକାରୀ ଇଂରେଜ ସରକାର 1936ରେ ଆମକୁ ଅଧା ଖଣ୍ଡିଆ ରାଜ୍ୟଟିଏ ଧରାଇ ଦେଇଥିଲେ ସତ, କିନ୍ତୁ ଆଜି ସେହି ଓଡ଼ିଶା ଉନ୍ନତିର ଶିଖରରେ। ସବୁଠି ଓଡ଼ିଆଙ୍କ ଜୟ ଜୟକାର। ରାଜନୀତି, କ୍ରୀଡ଼ା, ବିଜ୍ଞାନ, ସାହିତ୍ୟ ପ୍ରତିଟି କ୍ଷେତ୍ରରେ ଆଜି ଜାତୀୟ ସ୍ତରରେ ପ୍ରତିଷ୍ଠିତ ଓଡ଼ିଶା। ପ୍ରତିଷ୍ଠିତ ହୋଇଛି ଓଡ଼ିଶା ଭାଷା ଓଡ଼ିଆ। ତେବେ ଆଜି ଉତ୍କଳ ଦିବସ। ଏହି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗୃହମନ୍ତ୍ରୀ ଅମିତ ଶାହ ଓ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାବାସୀଙ୍କ ସୁଖ ସମୃଦ୍ଧି କାମନା କରି ଶୁଭେଚ୍ଛା ଜଣାଇଛନ୍ତି। ତେବେ ରାଷ୍ଟ୍ରପତି ଟ୍ୱିଟ୍ କରି କହିଛନ୍ତି, ପ୍ରଚୁର ପ୍ରାକୃତିକ ସମ୍ପଦ ଏବଂ ଦକ୍ଷ ଓ କର୍ମଠ ଲୋକ ଶକ୍ତି ଆଧାରରେ ଓଡ଼ିଶା ଆମ ଅର୍ଥ ବ୍ୟବସ୍ଥାର ଅଭିବୃଦ୍ଧିର ଇଞ୍ଜିନ୍ ହେବାରେ ସମର୍ଥ ବହନ କରେ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଆ ଭାଷାରେ ଟ୍ୱିଟ୍ କରି ଲେଖିଛନ୍ତି, ଉତ୍କଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏହିଦିନ ଆମ ଦେଶର ପ୍ରଗତିରେ ଓଡ଼ିଶା, ଓଡ଼ିଆ ଜନସାଧାରଣ ଏବଂ ସଂସ୍କୃତିର ସମୃଦ୍ଧ ଅବଦାନକୁ ଜାଣିବାର ଅବସର। ଓଡ଼ିଶାବାସୀଙ୍କ ଉତ୍ତମ ସ୍ୱାସ୍ଥ୍ୟ ଏବଂ ସମୃଦ୍ଧି କାମନା କରୁଛୁ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି, ଓଡ଼ିଶା ଦିବସ ଅବସରରେ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ବରେଣ୍ୟ ସାଧକମାନଙ୍କୁ ଏହି ଅବସରରେ ମୋର ସମ୍ମାନ ଜଣାଉଛି। ତେବେ ଆସନ୍ତୁ ଓଡ଼ିଆ ଜାତିର ଅସ୍ମିତା ଓ ସ୍ୱାଭିମାନକୁ ବଜାୟ ରଖି ଏକ ନୂଆ ଓଡ଼ିଶା, ଉଚ୍ଚାକାଂକ୍ଷୀ ଓଡ଼ିଶା ଗଠନ ଦିଗରେ ସଂକଳ୍ପବଦ୍ଧ ହେବା, ଆଗକୁ ବଢ଼ିବା। ଓଡ଼ିଶା ମୋ ଓଡ଼ିଶା। ଦେଖିବା ପରବର୍ତ୍ତୀ ଖବର, ମହଙ୍ଗା ଜାତୀୟ ରାଜପଥରେ ଗାଡ଼ି ଚଳାଇବା, ସରକାର ବଢ଼ାଇଲେ ଟୋଲ୍ ଟିକସ। ଆଜିଠାରୁ ସାରା ଦେଶରେ ଜାତୀୟ ରାଜପଥରେ ଯାତ୍ରା କରିବା ମହଙ୍ଗା ପଡ଼ିଛି। ହଁ, ଜାତୀୟ ରାଜପଥରେ ଯାତ୍ରା କରିବା ପାଇଁ ଆପଣଙ୍କୁ ଏବେ 5% ଅଧିକ ଟୋଲ୍ ଟିକସ ଦେବାକୁ ପଡ଼ିବ। ନୂଆ ଦର ଅନୁଯାୟୀ ଜାତୀୟ ରାଜପଥରେ ଗାଡ଼ି ଚଳାଇବା ପାଇଁ ଆପଣଙ୍କୁ ଏବେ କିଲୋମିଟର ପିଛା 1 ଟଙ୍କା 43 ପଇସା ଦେବାକୁ ପଡ଼ିବ, ଯାହା ପୂର୍ବରୁ କିଲୋମିଟର ପିଛା 1 ଟଙ୍କା 36 ପଇସା ରହିଥିଲା। ତେବେ ସେହିପରି ଭାରୀ ଯାନଗୁଡ଼ିକୁ ଏବେ ଟୋଲ୍ ଟ୍ୟାକ୍ସରେ ପୂର୍ବ ତୁଳନାରେ 40 ଟଙ୍କା ଅଧିକ ଦେବାକୁ ପଡ଼ିବ। 2021-22 ଆର୍ଥିକ ବର୍ଷରେ ଟୋଲ୍ ଟିକସ ମୂଲ୍ୟ 8% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏକ ଜାତୀୟ ସ୍ତରର ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ NHAI ସାରା ଦେଶରେ ଟୋଲ୍ ଟିକସ ମୂଲ୍ୟ ବୃଦ୍ଧି କରିଛି। ତେବେ ନୂଆ ଦର ଅନୁଯାୟୀ ଏବେ ସବୁ ବର୍ଗର ଗାଡ଼ି ଉପରେ 2023 ଏପ୍ରିଲ 1 ଠାରୁ ଅଧିକ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କୁ ଚାରିମହଲା କୋଠା ଉପହାର। ରାହୁଲ ଗାନ୍ଧୀଙ୍କୁ ଦିଲ୍ଲୀର ଜଣେ ମହିଳା ଦେଲେ ଉପହାର। ଘର ନଥିବା ଜାଣିବା ପରେ ରାହୁଲଙ୍କ ନାମରେ ଲେଖିଦେଲେ ଚାରିମହଲା କୋଠା। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ରଦ୍ଦ ହେବା ପରେ ତାଙ୍କୁ ମିଳିଥିବା ସରକାରୀ ବଙ୍ଗଳା ବି ଖାଲି କରିବାକୁ ପଡ଼ିଲା। ଏହାପରେ କଂଗ୍ରେସ ନେତାଙ୍କ ତରଫରୁ ମେରା ଘର ରାହୁଲ ଗାନ୍ଧୀ କା ଘର ନାମରେ ଏକ କ୍ୟାମ୍ପେନ୍ ଆରମ୍ଭ କରାଯାଇଛି। ଏହାରି ମଧ୍ୟରେ ଦିଲ୍ଲୀରେ ରହୁଥିବା ବାଲିର ରାଜକୁମାରୀ ଗୁପ୍ତା ନିଜର ଏକ ଚାରିମହଲା କୋଠାକୁ ରାହୁଲ ଗାନ୍ଧୀଙ୍କ ନାମରେ ଲେଖିଦେଇଛନ୍ତି। ତେବେ ସୂଚନା ଥାଉ କି, ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ରଦ୍ଦ ହେବା ପରେ ତାଙ୍କୁ ଦିଲ୍ଲୀ ତଗଲକ ଲେନ୍ରେ ମିଳିଥିବା ସରକାରୀ ଭବନକୁ ଛାଡ଼ିବାକୁ ନୋଟିସ୍ ଜାରି କରାଯାଇଛି। ତେବେ ଏପ୍ରିଲ 22 ତାରିଖ ସୁଦ୍ଧା ସରକାରୀ ଘର ଛାଡ଼ିବାକୁ ତାଙ୍କୁ ନୋଟିସ୍ରେ ନିର୍ଦ୍ଦେଶ ଦିଆଯାଇଛି। ଏହାପରେ ରାହୁଲ ଗାନ୍ଧୀ କେଉଁଠି ରହିବେ ତାକୁ ନେଇ ଜୋରଦାର ଚର୍ଚ୍ଚା ହେଉଥିବା ବେଳେ ଦଳର ଅନେକ ନେତା ଓ ମନ୍ତ୍ରୀ ରାହୁଲଙ୍କୁ ଘର ଯୋଗାଇ ଦେବାକୁ ଆଗେଇ ଆସିଥିଲେ। ହେଲେ ରାଜକୁମାରୀ ଗୁପ୍ତା ସିଧାସଳଖ ରାହୁଲ ଗାନ୍ଧୀଙ୍କ ନାମରେ ଏକ ଚାରିମହଲା କୋଠା ଲେଖିଦେଇଥିବା ପରେ ଏବେ ପ୍ରଶ୍ନ ଉଠୁଛି, ରାହୁଲ ଗାନ୍ଧୀ କ'ଣ ବାସ୍ତବରେ ରାଜକୁମାରୀ ଗୁପ୍ତାଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା କୋଠାରେ ରହିବେ ନା ପୂର୍ବ ଯୋଜନା ମୁତାବକ ସୋନିଆ ଗାନ୍ଧୀ କିମ୍ବା ପ୍ରିୟଙ୍କା ଗାନ୍ଧୀଙ୍କ ପାଖରେ ରହିବେ? ଦେଖିବା ପରବର୍ତ୍ତୀ ଖବର, ଖୁସି ଖବର, ଓଡ଼ିଶା ଦିବସ, ଚାଷୀଙ୍କୁ ମିଳିଲା କାଳିଆ ଟଙ୍କା। ଉପକୃତ ହେଲେ 43 ଲକ୍ଷରୁ ଅଧିକ ଚାଷୀ। ଖାଦ୍ୟଶସ୍ୟ ଉତ୍ପାଦନରେ ଓଡ଼ିଶାର ସଫଳତାର ଶ୍ରେୟ ଚାଷୀ ଭାଇ ଭଉଣୀଙ୍କୁ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପବିତ୍ର ଓଡ଼ିଶା ଦିବସ ଅବସରରେ ରାଜ୍ୟର ଚାଷୀ ଭାଇ ଭଉଣୀମାନଙ୍କୁ କାଳିଆ ସହାୟତା ପ୍ରଦାନ କରିଛନ୍ତି। ତେବେ ଚଳିତ ଖରିଫ ଋତୁରେ ଚାଷ କାମ ପାଇଁ ଏହି ସହାୟତା ଦିଆଯାଇଛି। ଝାରସୁଗୁଡ଼ା ବ୍ୟତୀତ ରାଜ୍ୟର ସବୁ ଅଞ୍ଚଳର କୃଷକମାନେ ଏହି ସହାୟତା ପାଇଛନ୍ତି। ତେବେ 43 ଲକ୍ଷରୁ ଅଧିକ ଚାଷୀ ପରିବାରକୁ 877 କୋଟି ଟଙ୍କା ସହାୟତା ଚାଷୀଙ୍କ ବ୍ୟାଙ୍କ ଖାତାକୁ ଦିଆଯାଇଛି। ଏହି ଅବସରରେ ଚାଷୀ ଭାଇ ଭଉଣୀମାନଙ୍କୁ ଆଜି ଓଡ଼ିଶା ଦିବସର ଅଭିନନ୍ଦନ ଜଣାଇ ମୁଖ୍ୟମନ୍ତ୍ରୀ କହିଥିଲେ, ଚାଷୀଙ୍କ କଲ୍ୟାଣ ସହ ରାଜ୍ୟର ବିକାଶ ଯୋଡ଼ି ହୋଇ ରହିଛି। ତେଣୁ ଆଜିର ପବିତ୍ର ଦିନରେ କାଳିଆ ସହାୟତା ପ୍ରଦାନ କରି ଆମେ ନୂଆ ଆର୍ଥିକ ବର୍ଷ ଆରମ୍ଭ କଲୁ। ଆଉ ସେପଟେ ଏହି ଅବସରରେ କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଲେ ଯେ କାଳିଆ ଯୋଜନା ଚାଷୀମାନଙ୍କୁ ଆତ୍ମନିର୍ଭର କରିଛି। ଚାଷ ପାଇଁ ଧରା ଉଧାରରୁ ମୁକ୍ତି ମିଳିବା ସହିତ ଚାଷୀ ମନୋବଳ ବୃଦ୍ଧି ପାଇଛି। ଦେଖିବା ପରବର୍ତ୍ତୀ ଖବର, ଏପ୍ରିଲରୁ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। ଏପ୍ରିଲରୁ ଆରମ୍ଭ ହେବାକୁ ଯାଉଛି ନୂତନ ଶିକ୍ଷାବର୍ଷ, କହିଲେ ଗଣଶିକ୍ଷା ମନ୍ତ୍ରୀ। ତେବେ ପିଲାଙ୍କ ପାଠପଢ଼ାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆଜିଠୁ ଆରମ୍ଭ ହେଉଛି ନୂତନ ଶିକ୍ଷାବର୍ଷ। ଏପ୍ରିଲ 3 ତାରିଖରୁ ନୂଆ ଶିକ୍ଷାବର୍ଷ ପାଇଁ ପାଠପଢ଼ା ଆରମ୍ଭ ହେବ। ତେବେ ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ଏପ୍ରିଲ 3 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲରେ ଆଡମିସନ ପ୍ରକ୍ରିୟା ଚାଲିବ। ତେବେ ଯେଉଁ ପିତାମାତାମାନେ ତାଙ୍କର ପିଲାମାନଙ୍କର ଆଡମିସନ କରିବାକୁ ଚାହୁଁଛନ୍ତି, ସେମାନେ ଏପ୍ରିଲରୁ ତାଙ୍କର ନାମ ଲେଖାଇ ପାରିବେ। ତେବେ ଏପ୍ରିଲ ଆରମ୍ଭରୁ ହିଁ ଅନେକ କିଛିରେ ନୂତନ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏହା ଭିତରେ ନୂତନ ଶିକ୍ଷାବର୍ଷ ଆରମ୍ଭ ନେଇ ମଧ୍ୟ ସୂଚନା ମିଳିଛି। ଯେତେ ଶୀଘ୍ର ଆଡମିସନ ହେବ, ସେତେ ଶୀଘ୍ର ପାଠପଢ଼ା ମଧ୍ୟ ଆରମ୍ଭ ହୋଇଯିବ। ଆଉ ଦେଖିବା ପରବର୍ତ୍ତୀ ଖବର, ପିଲା ଶିଖୁଛନ୍ତି ବିକୃତ ଓଡ଼ିଆ, ମରେ ମଖନ, ଇରେ ଇଗଲ, ଔରେ ଔରତ। ପିଲା ଶିଖୁଛନ୍ତି ବିକୃତ ଓଡ଼ିଆ। ତେବେ ମରେ ମଖନ, ଇରେ ଇଗଲ, ଔରେ ଔରତ ପଢ଼ି ଓଡ଼ିଆ ଶିଖି ବଡ଼ ହେବେ ପିଲା। ଆଜି ଉତ୍କଳ ଦିବସ ଓଡ଼ିଆମାନେ ଗର୍ବର ସହ ପାଳନ କରୁଥିବା ବେଳେ ବିଡ଼ମ୍ବନାର କଥା ହେଉଛି, ଆମ ପିଲାମାନେ ସ୍କୁଲରେ ପଢ଼ୁଛନ୍ତି ବିକୃତ ଓଡ଼ିଆ। ପିଲାଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ବ୍ୟାକରଣ ବହିରେ ପିଲାଙ୍କୁ ଶିଖାଯାଉଛି ଏମିତି ଓଡ଼ିଆ, ଯାହା ଅନେକ ଭାଷାବିତକୁ ବିଚଳିତ କରିଛି। ଶାସ୍ତ୍ରୀୟ ଭାଷା ଓଡ଼ିଆର ଏମିତି କଦର୍ଥ ବ୍ୟବହାରକୁ ନେଇ ସବୁଠି ଚିନ୍ତା ଓ ଉଦ୍ବେଗ ପ୍ରକାଶ ପାଇଛି। ଓଡ଼ିଆ ନାଁରେ କାହିଁକି ପିଲାଙ୍କୁ କାହିଁକି ହିନ୍ଦୀ ଶବ୍ଦ ଶିଖାଯାଉଛି, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। ଦେଖିବା ପରବର୍ତ୍ତୀ ଖବର, ପୁଣି ବାଜିଲା ମହଙ୍ଗା ମାଡ଼, ବଢ଼ିଲା ଅମୁଲ କ୍ଷୀର ଦାମ। ଦରଦାମ ବୃଦ୍ଧି ମଧ୍ୟରେ ପୁଣି ପଡ଼ିଲା ମହଙ୍ଗା ମାଡ଼। ତେବେ ସାଧାରଣ ଖାଉଟି ମହଙ୍ଗା ମାଡ଼ରୁ ନିସ୍ତାର ପାଉନାହାନ୍ତି। ଏହି ସମୟରେ ବର୍ତ୍ତମାନ ଦେଶର ବୃହତ୍ତମ ଦୁଗ୍ଧ ଉତ୍ପାଦନକାରୀ କମ୍ପାନୀ ଅମୁଲ ଏହାର କ୍ଷୀରର ମୂଲ୍ୟ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ତେବେ କମ୍ପାନୀ ଅନୁଯାୟୀ ଗୁଜୁରାଟରେ କ୍ଷୀରର ମୂଲ୍ୟ ଲିଟର ପିଛା 2 ଟଙ୍କା ବୃଦ୍ଧି କରାଯାଇଛି। ତେବେ ଏହି ନିଷ୍ପତ୍ତି ଆଜିଠାରୁ ଅର୍ଥାତ୍ ଏପ୍ରିଲ 1ରୁ ଲାଗୁ ହୋଇଛି। ଅମୁଲ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ସବୁ ପ୍ରକାର କ୍ଷୀର ମୂଲ୍ୟରେ ବୃଦ୍ଧି କରାଯାଇଛି। ଅମୁଲ ଗୋଲ୍ଡ, ଅମୁଲ ଶକ୍ତି ଏବଂ ଅମୁଲ ଫ୍ରେଶର ବଢ଼ିଯାଇଛି। ତେବେ ଏହି ବୃଦ୍ଧି ଦର ପରେ ଗୁଜୁରାଟରେ ଅଧା ଲିଟର ଅମୁଲ ଗୋଲ୍ଡ କ୍ଷୀରର ମୂଲ୍ୟ 32 ଟଙ୍କାରେ ବିକ୍ରି ହେବା ବେଳେ ଅମୁଲ ତାଜା ପାଇଁ ଗ୍ରାହକଙ୍କୁ 26 ଟଙ୍କା ଦେବାକୁ ପଡ଼ିବ। ଏଥିସହିତ ଅମୁଲ ଶକ୍ତିର ମୂଲ୍ୟ ବର୍ତ୍ତମାନ 29 ଟଙ୍କା ହୋଇଛି। କ୍ଷୀରର ମୂଲ୍ୟ ବୃଦ୍ଧି ହେତୁ ବର୍ତ୍ତମାନ ମିଠା, ଦହି, ରାବିଡ଼ି ଇତ୍ୟାଦି ଦୁଗ୍ଧଜାତ ଦ୍ରବ୍ୟ ଜିନିଷର ମୂଲ୍ୟ ମଧ୍ୟ ବୃଦ୍ଧି ପାଇପାରେ। ଦେଖିବା ପରବର୍ତ୍ତୀ ଖବର, ପଶ୍ଚିମା ଝଡ଼ ପ୍ରଭାବ, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା, ରାସ୍ତାରେ ଜମି ରହିଛି ପାଣି।
ଆଜି 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ପଶ୍ଚିମା ଝଡ଼ ପ୍ରଭାବରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ ଓ କଟକ ଜିଲ୍ଲାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଛି। ଏଥିସହ ଉପକୂଳ ଓ ସଂଲଗ୍ନ ଅଞ୍ଚଳରେ ପବନ ବେଗ 40ରୁ 60 କିଲୋମିଟର ଭିତରେ ଛୁଇଁଥିବା ଜଣାପଡ଼ିଛି। ତେବେ ସକାଳୁ ସକାଳୁ ଘଣ୍ଟାରୁ ଅଧିକ ସମୟ ବର୍ଷା ହୋଇଛି। ଏହାର ପ୍ରଭାବରେ ଟ୍ୱିନ୍ ସିଟି ବେହାଲ ହୋଇଛି। ଆଜି 17 ଜିଲ୍ଲାରେ ଘଡ଼ଘଡ଼ି ସହ ଝଡ଼ ବାତ୍ୟା ହେବା ନେଇ ସମ୍ଭାବନା ରହିଛି। ଏଥିପାଇଁ ୟେଲୋ ଆଲର୍ଟ, ଯାହାକି ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତକାଲି ସନ୍ଧ୍ୟା 5:30 ସୁଦ୍ଧା ଜଗତସିଂହପୁରରେ ସର୍ବାଧିକ 33.2 ମିଲିମିଟର ବର୍ଷା ହୋଇଥିବା ବେଳେ ଢେଙ୍କାନାଳରେ 28.6 ମିଲିମିଟର, ନୟାଗଡ଼ରେ 13 ମିଲିମିଟର, ଚାନ୍ଦବାଲିରେ 10 ମିଲିମିଟର ଲେଖାଏଁ ବର୍ଷା ହୋଇଯାଇଛି। ତେବେ ରାତି 10:30 ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିଲା। ଆଜି ଅପରାହ୍ନ ଆଡ଼କୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିବା ଜଣାପଡ଼ିଥିବା ବେଳେ ପାଗ ମେଘୁଆ ରହିଛି। ବର୍ତ୍ତମାନ ସମୟରେ ବର୍ଷା ଲାଗି ରହିଥିବା ବେଳେ ରାତିରୁ ଆହୁରି ବର୍ଷା ବଢ଼ିବ ବୋଲି କହିଛି ପାଣିପାଗ ବିଭାଗ। ସେପଟେ ଆସନ୍ତାକାଲି ପୁଣି ଆସୁଛି ଆଉ ଏକ ପଶ୍ଚିମା ଝଡ଼। ତେବେ ସିରିଜ ପଶ୍ଚିମା ଝଡ଼ ଓଡ଼ିଶାର ପାଗ ବଦଳାଇଛି। ବର୍ଷା ଲାଗି ରହିବା ସହ ବଜ୍ରପାତର ବିପଦ ଲାଗି ରହିଥିବା ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦେଖିବା ପରବର୍ତ୍ତୀ ଖବର। ଆଜିଠୁ ଆରମ୍ଭ ହେବ ନୂଆ ଆର୍ଥିକ ବର୍ଷ। ବଢ଼ିଛି ପକେଟ ଖର୍ଚ୍ଚ। ଟିକସ ସୁନାଗହଣା ବିକ୍ରି ସମେତ ଏକାଧିକ କ୍ଷେତ୍ରରେ ଲାଗୁ ହୋଇଛି ନୂଆ ନିୟମ। ଆଜିଠାରୁ ଆରମ୍ଭ ହୋଇଛି ନୂଆ ଆର୍ଥିକ ବର୍ଷ। ଏଥିସହ ଅନେକ କେତେକ କ୍ଷେତ୍ରରେ ନୂଆ ନିୟମ ଲାଗୁ ହୋଇଛି। ଏହା ମଧ୍ୟରେ ରହିଛି ନୂଆ ଆୟକର ନିୟମ। ଏହା ସହ ସୁନା ହଲମାର୍କ ଓ ଏଲ୍ପିଜି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ନୂଆ ନିୟମ କାର୍ଯ୍ୟକାରୀ ହୋଇଛି। ନୂଆ ଟିକସ ବ୍ୟବସ୍ଥା ଡିଫଲ୍ଟ ଢାଞ୍ଚାରେ ପରିଣତ ହେବ। ତେବେ ଆର୍ଥିକ ଟିକସଦାତା ଯଦି କୌଣସି ବିକଳ୍ପ ଚୟନ ନ କରନ୍ତି, ତେବେ ନୂଆ ବିକଳ୍ପକୁ ଚୟନ କରିଛନ୍ତି ବୋଲି ମନେ କରାଯିବ। ତେବେ ଆୟକର ବିଭାଗରେ ହୋଇଥିବା ଏହି ପରିବର୍ତ୍ତନ ଲୋକଙ୍କ ଅର୍ଥ ଓ ଏହାର ଟ୍ୟାକ୍ସକୁ ପ୍ରଭାବିତ କରିବ। 2023 ବଜେଟରେ ନୂଆ ଟିକସ ବ୍ୟବସ୍ଥାରେ ଆୟକର ସ୍ଲାବରେ ପରିବର୍ତ୍ତନ କରାଯାଇଥିଲା। ଯଦି 2023-24 ଆର୍ଥିକ ବର୍ଷରେ ଜଣଙ୍କର ଆୟ 7 ଲକ୍ଷ ଟଙ୍କା ଏବଂ ନୂଆ ଟିକସ ବ୍ୟବସ୍ଥାକୁ ବାଛନ୍ତି, ତେବେ ଆପଣଙ୍କୁ ଟିକସ ଦେବାକୁ ପଡ଼ିବ ନାହିଁ। କାରଣ ନୂଆ ଟିକସ ବ୍ୟବସ୍ଥାରେ ଆୟକର ଆଇନର ଧାରା 87A ଅନୁସାରେ ଆୟକର ଛାଡ଼ 12,500 ଟଙ୍କାରୁ 25,000 ଟଙ୍କାକୁ ବୃଦ୍ଧି କରାଯାଇଛି।
ସ୍ଥିତିରେ ଯଦି
ଟିକସଦାତାଙ୍କ ଆୟ 7 ଲକ୍ଷ ଟଙ୍କାରୁ ଅଧିକ ନ ହୁଏ, ତେବେ ନୂଆ ଟିକସ ବ୍ୟବସ୍ଥାରେ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ। ସେହିପରି ନୂଆ ଟିକସ ବ୍ୟବସ୍ଥାରେ ମୌଳିକ ଛାଡ଼ ସୀମା 3 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଛଡ଼ା ବଜାରରେ କେବଳ ହଲମାର୍କ ବିଶିଷ୍ଟ ସୁନାଗହଣା ବିକ୍ରି କରାଯିବ। ତେବେ ଟ୍ୟାକ୍ସ ଫାଇଲିଂରେ ଏବେ ନୂଆ ଟିକସ ବ୍ୟବସ୍ଥା ଡିଫଲ୍ଟ ଆଧାର ଦେଖାଯିବ। ନୂଆ ଟ୍ୟାକ୍ସ ରିଜିମ୍ରେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକର ରିହାତି ମିଳିବ। ନୂଆ ଟ୍ୟାକ୍ସ ରିଜିମ୍ରେ ଟ୍ୟାକ୍ସ ସ୍ଲାବ୍ ଠାରୁ 3 ଲକ୍ଷ ଟଙ୍କା ଯାଏଁ 0%, 3ରୁ 6 ଲକ୍ଷ ଟଙ୍କା ଯାଏଁ 5%, 6ରୁ 9 ଲକ୍ଷ ଟଙ୍କା ଯାଏଁ 10%, 9ରୁ 12 ଲକ୍ଷ ଟଙ୍କା ଯାଏଁ 15%, 15 ଲକ୍ଷ ଟଙ୍କାରୁ ଉପରକୁ 30%। ଷ୍ଟାଣ୍ଡାର୍ଡ ଡିଡକ୍ସନ ଆଧାରରେ 50,000 ଟଙ୍କାର ଲାଭ ନୂଆ ଟ୍ୟାକ୍ସ ରେଜିମ୍ରେ ମିଳିବ। ଦେଖିବା ପରବର୍ତ୍ତୀ ଖବର। କମିଲା ଗ୍ୟାସ୍ ଦର। ମାସ ଆରମ୍ଭରୁ ଖୁସି ଖବର। ଏଲ୍ପିଜି ସିଲିଣ୍ଡର ଦାମ କମିଲା। ନୂଆ ଆର୍ଥିକ ବର୍ଷ ଆରମ୍ଭରୁ ଗ୍ରାହକଙ୍କୁ ମିଳିଛି ଏକ ବଡ଼ ଖୁସି ଖବର। ଆଜି ଏଲ୍ପିଜି ସିଲିଣ୍ଡର ଦାମ ହ୍ରାସ ପାଇଛି। ସରକାର 19 କେଜି ବିଶିଷ୍ଟ କମର୍ସିଆଲ ସିଲିଣ୍ଡର ଦାମ 91.50 ଟଙ୍କା କମ୍ କରିଛନ୍ତି। ତେବେ ଗତ ମାସରେ କମର୍ସିଆଲ ସିଲିଣ୍ଡର ଦାମ 350 ଟଙ୍କା ବଢ଼ିଥିବା ବେଳେ ଏବେ 9.50 ଟଙ୍କା ହ୍ରାସ ପାଇଛି। ଏହାଛଡ଼ା ଘରୋଇ ଏଲ୍ପିଜି ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଘରୋଇ ଏଲ୍ପିଜି ସିଲିଣ୍ଡର ପାଇଁ ଗ୍ରାହକଙ୍କୁ ପୂର୍ବ ନିର୍ଦ୍ଧାରିତ ଦାମ ଦେବାକୁ ପଡ଼ିବ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ମୁତାବକ ଏପ୍ରିଲ ମାସ ପହିଲାରୁ କମର୍ସିଆଲ ସିଲିଣ୍ଡର ମୂଲ୍ୟ ଦିଲ୍ଲୀରେ 2028 ଟଙ୍କା, କୋଲକାତାରେ 2132 ଟଙ୍କା, ମୁମ୍ବାଇରେ 1980 ଟଙ୍କା ଓ ଚେନ୍ନାଇରେ 2192 ଟଙ୍କା 50 ପଇସା ହୋଇଛି। ପୂର୍ବରୁ ଦିଲ୍ଲୀରେ ଏହାର ଦାମ 2119 ଟଙ୍କା 50 ପଇସା, କୋଲକାତାରେ 2221 ଟଙ୍କା 50 ପଇସା ଓ ମୁମ୍ବାଇରେ 2071 ଟଙ୍କା 50 ପଇସା ରହିଥିଲା। ତେବେ କମର୍ସିଆଲ ସିଲିଣ୍ଡର ଦାମରେ ହ୍ରାସ ପରିଲକ୍ଷିତ ହୋଇଛି।
ଆଉ ସେପଟେ
ସବୁଠାରୁ ବଡ଼ କଥା ହେଉଛି, ଘରୋଇ ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ତେବେ 14.2 କେଜି ବିଶିଷ୍ଟ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଦେଶରେ ରାଜଧାନୀ ଦିଲ୍ଲୀରେ 1103 ଟଙ୍କା, କୋଲକାତାରେ 1129 ଟଙ୍କା, ମୁମ୍ବାଇରେ 1102 ଟଙ୍କା 50 ପଇସା ଓ ଚେନ୍ନାଇରେ 1118 ଟଙ୍କା 50 ପଇସା ରହିଛି। ସେହିପରି ଦେଶର ଅନ୍ୟ ସହରମାନଙ୍କରେ ମଧ୍ୟ ଶ୍ରୀନଗରରେ 1219 ଟଙ୍କା, ପାଟନାରେ 1201 ଟଙ୍କା, ଅହମ୍ମଦାବାଦରେ 1110 ଟଙ୍କା, ଭୋପାଳରେ 1118 ଟଙ୍କା 50 ପଇସା ଓ ବେଙ୍ଗାଲୁରୁରେ 1115 ଟଙ୍କା 50 ପଇସା ରହିଛି। ଅଧିକା ପରବର୍ତ୍ତୀ ଖବର, ଏଣିକି ବିନା ହେଲମେଟରେ ମିଳିବନି ପେଟ୍ରୋଲ। ସଡ଼କ ସୁରକ୍ଷା ସପ୍ତାହରେ କଡ଼ାକଡ଼ି ହେବ ନିୟମ। ବିନା ହେଲମେଟରେ ମିଳିବନି ପେଟ୍ରୋଲ। କଳାହାଣ୍ଡି ଜିଲ୍ଲାରେ ଏପ୍ରିଲ 1ରୁ 7 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯିବ। ଏହି ଅବସରରେ ସପ୍ତାହ ବ୍ୟାପୀ ବିନା ହେଲମେଟରେ ବାଇକ୍ ଚାଳକଙ୍କୁ ପେଟ୍ରୋଲ ଦିଆଯିବ ନାହିଁ ବୋଲି ସମସ୍ତ ପେଟ୍ରୋଲ ପମ୍ପ ମାଲିକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଗତ 20 ତାରିଖ ସଡ଼କ ସୁରକ୍ଷା ସପ୍ତାହ ପାଳନ ନିମନ୍ତେ କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 7.06% ବୃଦ୍ଧି ପାଇଛି। କଳାହାଣ୍ଡି ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 5% କମିଛି। ଗତ ବର୍ଷ 145 ଜଣ ବ୍ୟକ୍ତି ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ତେବେ ଆଗାମୀ ଦିନରେ ବାଇକ୍ ଚାଳକଙ୍କ ପଛରେ ବସୁଥିବା ବ୍ୟକ୍ତି ମଧ୍ୟ ହେଲମେଟ୍ ବ୍ୟବହାର କରିବେ। ଆଉ ସେପଟେ 18 ବର୍ଷରୁ କମ୍ ବୟସ୍କ ପିଲାଙ୍କୁ ଯାନବାହନ ଚଳାଇବାକୁ ନ ଦେବା, ଚାରିଚକିଆ ଯାନରେ ସର୍ବଦା ସିଲ୍ ବ୍ୟବହାର କରିବା ଉପରେ ଗୁରୁତ୍ୱ ଦିଆଯିବ। ଦେଖିବା ପରବର୍ତ୍ତୀ ଖବର, ସୁଧାର ବଢ଼ାଇଲେ ସରକାର। ଭଲ ଖବର, କ୍ଷୁଦ୍ର ସଞ୍ଚୟ ଯୋଜନାର ସୁଧାର ବୃଦ୍ଧି କଲେ ସରକାର। ଜାଣନ୍ତୁ ବର୍ତ୍ତମାନ କେତେ ରୋଜଗାର ହେବ। ଯଦି ଆପଣ ଛୋଟ ସଞ୍ଚୟ ସ୍କିମ୍ କିମ୍ବା ଛୋଟ ସଞ୍ଚୟ ଯୋଜନାରେ ବିନିଯୋଗ କରନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖୁସି ଖବର। କ୍ଷୁଦ୍ର ସଞ୍ଚୟ ଯୋଜନାରେ ସୁଧହାରରେ ବୃଦ୍ଧି କରିବାକୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଯେଉଁ ଯୋଜନାଗୁଡ଼ିକରେ ସୁଧହାର ବୃଦ୍ଧି କରାଯାଇଛି, ସିନିୟର ସିଟିଜନ୍ ସେଭିଂ ସ୍କିମ୍ ଯାହାକି SCSS, Sukanya Samriddhi SSY ଏବଂ ଜାତୀୟ ସଞ୍ଚୟ ପ୍ରମାଣପତ୍ର NSC ପରି ଯୋଜନା ସାମିଲ। ତେବେ ପବ୍ଲିକ ପ୍ରୋଭିଡେଣ୍ଟ ପାଣ୍ଠି ଅର୍ଥାତ୍ PPF ଉପରେ ସୁଧହାର ବୃଦ୍ଧି କରାଯାଇ ନାହିଁ। ଏହି ଯୋଜନାଗୁଡ଼ିକର ସୁଧହାର 0.70%କୁ ବୃଦ୍ଧି କରାଯାଇଛି। ଏହି ବର୍ଦ୍ଧିତ ସୁଧହାର ଏପ୍ରିଲ ଜୁନ୍ 2023 ତ୍ରୈମାସିକ ପାଇଁ ପ୍ରଯୁକ୍ତ ହେବ। ସୁକନ୍ୟା ସମୃଦ୍ଧି ଯୋଜନାରେ ସୁଧହାର ବର୍ତ୍ତମାନ 8% ମିଳିବ, ଯାହା ପୂର୍ବରୁ 7.6% ରହିଥିଲା। ଏହା ବ୍ୟତୀତ ମାସିକ ଆୟ ଆକାଉଣ୍ଟ ସ୍କିମ୍ ଉପରେ ସୁଧହାର 7.1%ରୁ 7.4%କୁ ଏବଂ କିଷାନ ବିକାଶ ପତ୍ର ପାଇଁ 7.2%ରୁ 7.5%କୁ ବୃଦ୍ଧି ପାଇଛି। ଏଥିସହିତ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ପାଇଁ ସୁଧହାର 8%ରୁ 8.2%କୁ ବୃଦ୍ଧି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, କାୟା ବିସ୍ତାର କରୁଛି ମହାମାରୀ କରୋନା, ଆଲର୍ଟ ଜାରି କଲା ହୁ। ଦେଶରେ ପୁଣି ଥରେ ବୃଦ୍ଧି ପାଉଛି କରୋନା ମହାମାରୀର ତାଣ୍ଡବ ଲୀଳା। ପୁଣି ଥରେ କରୋନା ସଂକ୍ରମଣ ସଂଖ୍ୟାରେ ବୃଦ୍ଧି ଦେଖିବାକୁ ମିଳୁଛି। ମାତ୍ର 9 ଦିନରେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ଦୁଇଗୁଣ ବଢ଼ୁଥିବା ରେକର୍ଡ ହୋଇଛି। ତେବେ ସବୁଠାରୁ ଅଧିକ ଭୟ ବଢ଼ାଇଛି ଦୈନିକ ସଂକ୍ରମଣରେ 40% ବୃଦ୍ଧି। ତେବେ ଏହି ହାରକୁ ରୋକିବା ପାଇଁ ବିଭିନ୍ନ ରାଜ୍ୟରେ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଆଲର୍ଟ ଜାରି କରାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି ଯେ ଫେବୃଆରୀ 27 ତାରିଖରୁ ମାର୍ଚ୍ଚ 26 ତାରିଖ ମଧ୍ୟରେ ଭାରତରେ ସବୁଠାରୁ ଅଧିକ କରୋନା କେସ୍ ରେକର୍ଡ କରାଯାଇଛି। ସେହିପରି ରାଜଧାନୀ ଦିଲ୍ଲୀରେ ମଧ୍ୟ କରୋନା କେସ୍ ବଢ଼ିବାରେ ଲାଗିଛି। ତେବେ କୋଭିଡର ସମସ୍ତ ସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରଶାସନ ପ୍ରସ୍ତୁତି ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେ କହିଛନ୍ତି ଯେ କୋଭିଡ ପଜିଟିଭ ଚିହ୍ନଟ ହେଉଥିବା ସମସ୍ତ ନମୁନା ଜିନୋମ୍ ସିକ୍ୱେନ୍ସିଂ କରାଯାଉଛି। ଏହାଦ୍ୱାରା କୌଣସି ବି ଭ୍ୟାରିଆଣ୍ଟକୁ ଚିହ୍ନଟ କରାଯାଇପାରେ। ଏହା ସହିତ ଦିଲ୍ଲୀର ସମସ୍ତ ସରକାରୀ ମେଡିକାଲରେ କୋଭିଡ ରୋଗୀଙ୍କ ସଂଖ୍ୟା ଆଇସୋଲେଟକୁ ୱାର୍ଡ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ତେବେ ମାସ୍କ ପାଇଁ ଏପର୍ଯ୍ୟନ୍ତ କୌଣସି ଗାଇଡଲାଇନ୍ ଜାରି କରାଯାଇନଥିବା ବେଳେ ଆଗକୁ ନିର୍ଦ୍ଦେଶ ଜାରି ହୋଇପାରେ ବୋଲି ସମ୍ଭାବନା ରହିଛି। ସେହିପରି ଏଭଳି ସ୍ଥିତି ଆଗକୁ ଜାରି ରହିଲେ ଲକଡାଉନ ସଟଡାଉନ ଭଳି ସ୍ଥିତି ପୁଣି ଫେରିପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଦେଖିବା ପରବର୍ତ୍ତୀ ଖବର, ଆଜିଠୁ ମହଙ୍ଗା ହେବ ଏସବୁ 20ଟି ବଡ଼ ପରିବର୍ତ୍ତନ। ସୁନା, ଟୋଲ୍ ଟ୍ୟାକ୍ସ ଓ LPG ଆଜିଠାରୁ 20ଟି ବଡ଼ ପରିବର୍ତ୍ତନ। ମଧ୍ୟବିତ୍ତଙ୍କ ପକେଟକୁ ଚୋଟ। ଦେଶରେ 2023-24 ଆର୍ଥିକ ବର୍ଷ ଆରମ୍ଭ ହୋଇଛି। ଏହା ସହିତ କିଛି ନିୟମରେ ମଧ୍ୟ ବଡ଼ ପରିବର୍ତ୍ତନ ହୋଇଛି। 1 ଏପ୍ରିଲ 2023 ଅର୍ଥାତ୍ ଆଜିଠାରୁ ଦେଶରେ ଅନେକ ନିୟମ ବଦଳି ଯାଇଛି। ଏହି ନିୟମଗୁଡ଼ିକ ମଧ୍ୟରୁ କେତେକ ଲୋକଙ୍କୁ ଉପକୃତ ହେବାକୁ ଯାଉଥିବା ବେଳେ କେତେକ ନିୟମ ଲୋକଙ୍କ ପକେଟକୁ ମଧ୍ୟ ପ୍ରଭାବିତ କରିବାକୁ ଯାଉଛି। ତେବେ ଏହି ନିୟମ ଦେଶର ଲୋକଙ୍କ ଉପରେ ବହୁତ ପ୍ରଭାବ ପକାଇବାକୁ ଯାଉଛି। ଆୟକରଠାରୁ ଟୋଲ୍ ଟ୍ୟାକ୍ସ ଏବଂ ସୁନା ଅଳଙ୍କାର ବିକ୍ରୟ ପର୍ଯ୍ୟନ୍ତ ଅନେକ ପରିବର୍ତ୍ତନ ଆସିଛି। ତେବେ ଜାଣି ରଖନ୍ତୁ ସେମାନଙ୍କ ବିଷୟରେ। ତେବେ ନୂତନ ଟିକସ ବ୍ୟବସ୍ଥାରେ ବାର୍ଷିକ 7 ଲକ୍ଷ ଆୟ ଉପରେ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ। ହଲମାର୍କ ସୁନା ଅଳଙ୍କାରରେ 6 ଅଙ୍କ ବିଶିଷ୍ଟ HUID ରହିବା ବାଧ୍ୟତାମୂଳକ। ଆଜିଠାରୁ ଫିଜିକାଲ ସୁନାକୁ ଇଲେକ୍ଟ୍ରୋନିକ୍ ସୁନାରେ ରୂପାନ୍ତରିତ କରିବା ପରେ ମୂଳଧନ ଉପରେ କୌଣସି ଲାଭ ଟ୍ୟାକ୍ସ ନିଆଯିବ ନାହିଁ। ଅବସର ପରେ ଛୁଟି ଅର୍ଥାୟନ ଯାହାକି ଲିଭ୍ ଇନକ୍ରିମେଣ୍ଟ ସୀମା 3 ଲକ୍ଷରୁ 25 ଲକ୍ଷକୁ ବୃଦ୍ଧି କରାଯାଇଛି। ଡେବ୍ଟ ମ୍ୟୁଚୁଆଲ ଫଣ୍ଡ ଉପରେ କୌଣସି LTCG ଲାଭ ନାହିଁ। କାରବାର ଶୁଳ୍କରେ 6% ବୃଦ୍ଧି ଫେରସ୍ତ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ପ୍ରିମିୟମ ବୀମା ପଲିସିରେ ଟ୍ୟାକ୍ସ ଲାଗିବ। 2.5 ଲକ୍ଷରୁ ଅଧିକ EPF ଅବଦାନକୁ ଟ୍ୟାକ୍ସ ଲାଗିବ। ବ୍ୟବସାୟିକ LPG cylinder ମୂଲ୍ୟରେ ହ୍ରାସ ପାଇଛି। 10 କୋଟିରୁ ଅଧିକ ସମ୍ପତ୍ତି କାରବାର ଉପରେ ପୁଞ୍ଜି ଲାଭ ଟିକସ ଆଦାୟ କରାଯିବ। 87E ଅଧୀନରେ ଛାଡ଼ ଯାହାକି 25,000 ଟଙ୍କାକୁ ବୃଦ୍ଧି ପାଇଲା। ଅନଲାଇନ୍ ଗେମିଂ ପୁରସ୍କାରରେ TDS ପ୍ରଯୁକ୍ତ ହେବ। ବୀମା କମ୍ପାନୀଗୁଡ଼ିକର ଆୟୋଗ EOM ଅଧୀନରେ ରହିବ। ଏକ୍ସରେ ମେସିନ୍ର ଆମଦାନୀ 15% ମହଙ୍ଗା ହେବ।
ଅତ୍ୟାବଶ୍ୟକ ଔଷଧ 12% ମହଙ୍ଗା ହେବ। ସିଗାରେଟ୍, ପାନ ମସଲା ଏବଂ ଅନ୍ୟାନ୍ୟ ତମାଖୁ ଦ୍ରବ୍ୟ ମହଙ୍ଗା ହେବ। 2000ରୁ ଅଧିକ ସମସ୍ତ ୟୁପିଆଇ କାରବାର ବର୍ତ୍ତମାନ ବ୍ୟବସାୟିକଠାରୁ 1.1%ର ଇଣ୍ଟରଅପରେବିଲିଟି ଚାର୍ଜ ଲାଗିବ। ୟୁପିଆଇ ଦେୟ ଉପରେ କୌଣସି ଅତିରିକ୍ତ ଦେୟ ଲାଗୁ ହେବ ନାହିଁ। ତେବେ ନୂତନ ଆର୍ଥିକ ବର୍ଷରୁ ବରିଷ୍ଠ ନାଗରିକଙ୍କ ପାଇଁ ଲାଭ ମିଳିବ। ବରିଷ୍ଠ ନାଗରିକ ସଞ୍ଚୟ ଯୋଜନାରେ ସର୍ବାଧିକ ଜମା ସୀମା 15 ଲକ୍ଷରୁ 30 ଲକ୍ଷକୁ ବୃଦ୍ଧି କରାଯାଇଛି।